ଦେଖନ୍ତୁ, ଗତକାଲି ଦେଶର ଜଣେ ସାଂସଦ ଏବଂ ବିରୋଧୀ ଦଳ ନେତା, ଯେଉଁମାନେ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଶପଥ ନେଇଥାନ୍ତି, ଯେଉଁମାନେ ଗଣତନ୍ତ୍ରକୁ ଶ୍ରେଷ୍ଠତା ବଜାୟ ରଖିବା ପାଇଁ ପାର୍ଲାମେଣ୍ଟରେ ଶପଥ ନେଇଥାନ୍ତି, ସେମାନଙ୍କ ଆଚରଣ କୋଉଠି ନା କୋଉଠି ଗତକାଲି ଆପଣ ଦେଖିଥିବେ। ଅତୀତର ଇତିହାସକୁ ମନେ ପକାନ୍ତୁ, ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଭାରତୀୟ ଗଣତନ୍ତ୍ର ଉପରେ ଏଭଳି ଏକ ଆକ୍ରମଣ ହେଇଥିଲା, ଯାହା ଆଜି ବି ଭାରତୀୟଙ୍କ ମନରୁ ଲିଭି ନାହିଁ। ସେ କଳା ରାତ୍ରି ଆଜି ବି ସବୁ ଭାରତୀୟଙ୍କ ମନ ଭିତରେ ରହିଛି। ଶହ ଶହ, ହଜାର ହଜାର ରାଜନୈତିକ ବ୍ୟକ୍ତିତ୍ୱ ସେଦିନ ଗିରଫ ହୋଇ ଜେଲରେ ପଶିଥିଲେ। ସେ ଥିଲା ଏକ କଳଙ୍କିତ ଅଧ୍ୟାୟ। ତାର ପୁନରାବୃତ୍ତି ଗତକାଲି ରାହୁଲ ଗାନ୍ଧୀ ଯେଭଳି ଭାବେ କାର୍ଯ୍ୟକ୍ରମ କରିଛନ୍ତି, ଦୁଇ ଦୁଇ ଜଣ ସାଂସଦକୁ ଆକ୍ରମଣ କରିଛନ୍ତି, ରକ୍ତପାତ କରିଛନ୍ତି, ପବିତ୍ର ଗୃହକୁ ଅପମାନ କରିଛନ୍ତି, ଏଭଳି ଘଟଣାକୁ ଯେତେ ନିନ୍ଦା କଲେ ମଧ୍ୟ କମ ହେବ। ଜଣେ ସାଂସଦ ଏବଂ ଉପ ବିରୋଧୀ ଦଳର ନେତା, ତାଙ୍କଠାରୁ ଏ ଆଚରଣ ଶୋଭା ପାଏ ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ହିସାବରେ ନୁହେଁ, ଜଣେ ଭାରତର ନାଗରିକ ହିସାବରେ ଆମେ ଏଠି ଦୃଢ଼ ଭାବରେ ଦାବି କରୁଛୁ। ଗତକାଲି ମଧ୍ୟ ବିଭିନ୍ନ ଜାଗାରେ ଯୁବ ନେତୃତ୍ୱ ମାନେ ତାକୁ ନିନ୍ଦା କରିଥିଲେ। ଆଜି ଏଠାରେ ରାଜ୍ୟର ରାଜଧାନୀରେ ଗଭର୍ଣ୍ଣର ହାଉସ ସାମ୍ନାରେ ସମ୍ମୁଖରେ ଆମେ ଏଠି ଧାରଣା ଦେଇଛୁ, ଶାନ୍ତିପ୍ରିୟ ଭାବେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ। ରାହୁଲ ଗାନ୍ଧୀ, ଆପଣ ଦେଶବାସୀଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ, ଆପଣଙ୍କର ଆଚରଣ ଉଚ୍ଚାରଣରେ ପରିବର୍ତ୍ତନ କରନ୍ତୁ, ନଚେତ୍ ଭାରତବାସୀ ଆପଣଙ୍କୁ କେବେ କ୍ଷମା ଦେବେ ନାହିଁ। ତେଣୁ ଆପଣ ଭାରତୀୟବାସୀଙ୍କ ଆଗରେ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ୍ ସାଧାରଣ ଲୋକ ଆପଣଙ୍କୁ ଅତୀତରେ କ୍ଷମା ଦେଇନଥିଲେ, ଆଜି ମଧ୍ୟ କ୍ଷମା ଦେବେ ନାହିଁ।
ଯେଉଁଭଳି ଭାବରେ ସଂସଦ ପ୍ରାଙ୍ଗଣରେ, ଯାହାକୁ ସଂସଦକୁ ଆମେ ଆମର ମନ୍ଦିର ବୋଲିକି ଭାରତବାସୀ ବିଶ୍ୱାସ କରୁ, ସେ ଜାଗାରେ ଭାରତବର୍ଷର ବିରୋଧୀ ଦଳର ନେତାର ମାନ୍ୟତା ପ୍ରାପ୍ତ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଯେଉଁଭଳି ଭାବେ ଧାରଣାରତ ଥିବା ବିଜେପି ସାଂସଦଙ୍କ ମଧ୍ୟରେ ଠେଲା ପେଲା କରି ପଶିକି ଯାଇକି ଆକ୍ରମଣାତ୍ମକ ଭାବନାରେ ହିଂସାକୁ ପ୍ରଶ୍ରୟ ଦେଲେ, ଯାହାଫଳରେ କି ଓଡ଼ିଶାର ସାଂସଦ, ଆମେମାନେ ଜାଣିଛେ, ବରିଷ୍ଠ ନେତା ଆମର ପ୍ରତାପ ଷଡ଼ଙ୍ଗୀ କ୍ଷତିଗ୍ରସ୍ତ ହେଇଛନ୍ତି ଏବଂ ରକ୍ତାକ୍ତ ହେଲେ। ଏଇଭଳି ଭାବରେ ଆହୁରି 4-5 ଜଣ ସାଂସଦ ମଧ୍ୟ ତାଙ୍କ ରାହୁଲ ଗାନ୍ଧୀଙ୍କ ଠେଲା ପେଲାରେ ଆଘାତ ହେଇଛନ୍ତି। ମହିଳା ସାଂସଦ ମଧ୍ୟ ତାର ସମ୍ମୁଖୀନ ହୋଇଛନ୍ତି। ଏଭଳିଆ ଭାବନା ଯୋଉ କଂଗ୍ରେସ ଦଳର ନେତା ରାହୁଲ ଗାନ୍ଧୀଙ୍କର ଭାବନା ନିଶ୍ଚିତ ରୂପେ ବହୁତ ବଡ଼ ଦୁଃଖଦାୟକ ଏବଂ ଏ କାର୍ଯ୍ୟକୁ ଆମେ ନିନ୍ଦା କରୁଛୁ। ଏ ଘୃଣ୍ୟ କାର୍ଯ୍ୟ ଭାରତବାସୀ କେବେ ବି ଏ କାର୍ଯ୍ୟକୁ ଗ୍ରହଣ କରିପାରିବେନି, କାରଣ କଂଗ୍ରେସ ହିଂସା ଓ ପରିବାରବାଦକୁ ପ୍ରୋତ୍ସାହନ ଦେଇ ଆସିଛି ସଦାସର୍ବଦା। ସେଇ ଭାବନାରେ ଆଜି କଂଗ୍ରେସ ନେତା ରାହୁଲ ଗାନ୍ଧୀ ତାଙ୍କର ଏଇ ପ୍ରଦର୍ଶନ ଦେଖେଇଛନ୍ତି। ଏହାକୁ ଆମେ ଦୃଢ଼ ବିରୋଧ କରୁଛୁ। ସେଥିପାଇଁ ଆଜି ଓଡ଼ିଶା ଭାରତୀୟ ଜନତା ପାର୍ଟି ପକ୍ଷରୁ ଏ ଧାରଣାର ଆମେ ରହିଛୁ। ଯେତେ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ଭାରତବାସୀଙ୍କୁ କ୍ଷମା ପ୍ରାର୍ଥନା ମାଗି ନାହାନ୍ତି, ସେ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଆଗକୁ ତୀବ୍ରତର ହେବ ଏବଂ ସେଥିପାଇଁ ଦାୟୀ ନିଶ୍ଚିତ ରୂପେ ରାହୁଲ ଗାନ୍ଧୀ ରହିବେ। ଆହୁରି ଆମେ ତୀବ୍ରତର କରିବୁ ଏଇ ଆନ୍ଦୋଳନକୁ। କୌଣସି ପ୍ରକାର ତାଙ୍କ ମାନସିକତାକୁ ଭାରତବାସୀ ଗ୍ରହଣ କରିବେ ନାହିଁ।